ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ଉଆଁସରେ ଉଆସରେ ନାହିଁ ଉଆ ସେରେ। ତେବେ ନୂଆଗଡ଼ର ରଜାଙ୍କର ରାଜମହଲରେ ସବୁ ମାସର ଅମାବାସ୍ୟା ଦିନ ତାଙ୍କର ପଟି ଦିଅଁ ଓ ଜଗନ୍ନାଥଙ୍କୁ ଚିତ୍ର କରିବାର ବିଧି ଥିଲା। ଯଦୁମଣିଙ୍କର ବାପା ବିନା ପ୍ରାପ୍ୟରେ ସେସବୁ କରୁଥିବା ହେତୁ ଯଦୁମଣି ମଧ୍ୟ କିଛି ମାସ ବିନା ପ୍ରାପ୍ୟରେ ବାପାଙ୍କର ଅନ୍ତେ ସେସବୁ କାର୍ଯ୍ୟ କଲେ। ରଜାଙ୍କ କାନରେ ଯେବେ କଥାଟା ପଡିଲା, ରଜା ନିର୍ଦ୍ଦେଶ ଦେଲେ ଯେ ପ୍ରତ୍ୟେକ ଅମାବାସ୍ୟାରେ ଯଦୁମଣିଙ୍କୁ ଚିତ୍ର କାମର ପ୍ରାପ୍ୟ ସ୍ୱରୂପ ଭଣ୍ଡାର ଘରୁ ଉଆ ସେରେ ବା ଅରୁଆ ଚାଉଳ ସେରେ ତାଙ୍କୁ ଦିଆଯିବ। କିନ୍ତୁ ଭଣ୍ଡାର ଘରର ଯେଉଁମାନେ ସବୁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ, ପ୍ରତ୍ୟେକ ଅମାବାସ୍ୟା ବାସି ଦିନ ଯଦୁମଣିଙ୍କୁ ସେରକଏ ଚାଉଳ ଦେବା ପାଇଁ ସକାଳୁ ରାତି ଯାଏଁ ଅପେକ୍ଷା କରାଉଥିଲେ। ଯଦୁମଣି ବିରକ୍ତ ହେଇ 4-5 ପାଳି ବିନା ପ୍ରାପ୍ୟରେ ଚିତ୍ର କାମ କରିଦେଲେ। ଦିନକର କଥା, ରଜା ଭଣ୍ଡାର ଘର ନିରୀକ୍ଷଣକୁ ଆସୁଥାନ୍ତି। ସେଇ ସମୟରେ ରାଜ ପରିବାରର ବା ରାଜ କର୍ମଚାରୀ କେହି ବି ଭଣ୍ଡାର ଘରେ ରହିବା କଥା ନୁହଁ, ଯାହା ନିୟମ ଥିଲା। କିନ୍ତୁ ଯଦୁମଣି ଏକ ଖମ୍ବକୁ ଆଉଜି ଠିଆ ହେଇଥିଲେ। ରଜା ଦେଖିଲେ ଆଜି ଅମାବାସ୍ୟା, ଯଦୁମଣି ଚିତ୍ର କରି ନିଜ ପ୍ରାପ୍ୟ ନେଇ ଚାଲିଯିବା କଥା, କିନ୍ତୁ ସେ ଯାଇନାହାନ୍ତି। ଯଦୁମଣିଙ୍କୁ ସେ ପଚାରିଲେ, ଯଦୁମଣି, କଣ ହେଇଛି, କାରଣ କଣ, କଣ ପାଇଁ ତମେ ଯାଇନାହ ବା ଚିତ୍ର କାମ ହେଇଛି ନା ହେଇନି, ଅସମ୍ପୂର୍ଣ୍ଣ ଅଛି, କଣ ହେଇଛି? ଯଦୁମଣି ସେ ଉତ୍ତର ଦେଲେ, ରାଜନ, ଉଆଁସରେ ଉଆସରେ ନାହିଁ ଉଆ ସେରେ, ମାନେ ଅମାବାସ୍ୟାରେ ଏଡେ ବଡ ରାଜମହଲରେ ସେରେକେ ଅରୁଆ ଚାଉଳ ନାହିଁ। ରଜା ଯଦୁମଣିଙ୍କ ମର୍ମ କଥାର ମର୍ମକୁ ବୁଝିଦେଲେ ଏବଂ ଭଣ୍ଡାର ଘରର ରକ୍ଷଣାବେକ୍ଷଣ ଯେ ଲୋକ ଦାୟିତ୍ୱରେ ଥିଲା ତାକୁ ଦଣ୍ଡିତ କରି ବାକି ଥିବା ଯେତେକ ମାସର ଅମାବାସ୍ୟାର ପାଉଣା ବା ସେରକ ଚାଉଳା ଯାହା ବି କିଛି ରହିଛି ଯଦୁମଣିକୁ ଦେବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଲେ। ଭଣ୍ଡାର ଘରର ରକ୍ଷଣ ଥିବା ଦାୟିତ୍ୱ ଲୋକଟି 5 ପାଳି ପରିବର୍ତ୍ତେ 10 ପାଳିର ସେରକ ଚାଉଳ, ଅରୁଆ ଚାଉଳ ଯଦୁମଣିଙ୍କୁ ପ୍ରଦାନ କଲା ଏବଂ ଦଣ୍ଡବତ ହେଇ ଯଦୁମଣିକୁ କ୍ଷମା ମାଗିଲେ। ଏଇ ଥିଲା ଆଜିର କାହାଣୀ ଉଆଁସରେ ଉଆସରେ ନାହିଁ ଉଆ ସେରେ। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ ଯଦୁମଣି ରହସ୍ୟର ଆଉ ଏକ ପେଢୀ ନେଇ। ସେ ଯାଏଁ ରହୁଛି, ନମସ୍କାର।